ରାଜ୍ୟରେ ପୁଣି 31 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏଥିସହିତ 116ରେ ପହଞ୍ଚିଛି ସୁସ୍ଥଙ୍କ ସଂଖ୍ୟା ଏବଂ ଏଇ ଯେଉଁ 31 ଜଣ ସୁସ୍ଥ ହୋଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଯାଜପୁରର। ତ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତି କଲା ଭଳି ଖବର ଆସି ପହଞ୍ଚିଛି, ସମସ୍ତଙ୍କୁ ଆଶ୍ୱସ୍ତି ଦେଲା ଭଳି ଖବର। କାରଣ ଗୋଟିଏ ପଟେ ଯଦି ଦେଖିବା, ରାଜ୍ୟରେ ଯେମିତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, 437ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ସୁସ୍ଥ ହେବା ଖବର ସେତିକି ଆଶ୍ୱସ୍ତ ମଧ୍ୟ କରୁଛି। ତ ବର୍ତ୍ତମାନ ସମୟରେ 31 ଜଣ ସୁସ୍ଥ ହୋଇଛନ୍ତି, ଏମାନେ ସମସ୍ତେ ଯାଜପୁରର ଏବଂ ଏଥିସହିତ 116ରେ ପହଞ୍ଚିଛି ସୁସ୍ଥଙ୍କ ସଂଖ୍ୟା। ତ ଏକ ଭଲ ଖବର, ଖୁସି ଖବର ଆମେ କହିପାରିବା, କାରଣ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଯାଜପୁରରୁ 31 ଜଣ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ଯେଉଁମାନେ ଆକ୍ରାନ୍ତ, ଯେଉଁମାନଙ୍କର ଚିକିତ୍ସା ଚାଲିଥିଲା, ସେମାନେ ସୁସ୍ଥ ହୋଇଛନ୍ତି ଏବଂ ଏଇ 31 ଜଣ ହେଉଛନ୍ତି ଯାଜପୁରର। ତେବେ ଯାହା ବର୍ତ୍ତମାନ ସମୟରେ ଗୋଟେ ସମସ୍ତଙ୍କୁ ଆଶ୍ୱସ୍ତି କଲା ପରି ଖବର, ଖାସ କରି ଓଡ଼ିଶାବାସୀଙ୍କୁ ଏହା ଆଶ୍ୱସ୍ତି ଦେବ, କାରଣ ରାଜ୍ୟରେ ଆଉ 31 ଜଣ କରୋନା ଆକ୍ରାନ୍ତ ଯେଉଁମାନେ ଥିଲେ ସେମାନେ ସୁସ୍ଥ ହୋଇଛନ୍ତି। ଏଇ 31 ଜଣ ହେଉଛନ୍ତି ଯାଜପୁର ଜିଲ୍ଲାର ଏବଂ ଏଥିସହିତ ଯଦି ଆମେ ଦେଖିବା ତାହେଲେ ସୁସ୍ଥଙ୍କ ସଂଖ୍ୟା 116ରେ ପହଞ୍ଚିଛି। ଏ ଖବର ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛିଟା ଆଶ୍ୱସ୍ତି ଆଣିଦେବ। ରାଜ୍ୟରେ ପୁଣି 31 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏଥିସହିତ 116ରେ ପହଞ୍ଚିଛି ସୁସ୍ଥଙ୍କ ସଂଖ୍ୟା ଏବଂ ଏଇ ଯେଉଁ 31 ଜଣ ସୁସ୍ଥ ହୋଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଯାଜପୁରର। ତ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତି କଲା ଭଳି ଖବର ଆସି ପହଞ୍ଚିଛି, ସମସ୍ତଙ୍କୁ ଆଶ୍ୱସ୍ତି ଦେଲା ଭଳି ଖବର, କାରଣ ଗୋଟିଏ ପଟେ ଯଦି ଦେଖିବା, ରାଜ୍ୟରେ ଯେମିତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, 437ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ସୁସ୍ଥ ହେବା ଖବର ସେତିକି ଆଶ୍ୱସ୍ତ ମଧ୍ୟ କରୁଛି। ତ ବର୍ତ୍ତମାନ ସମୟରେ 31 ଜଣ ସୁସ୍ଥ ହୋଇଛନ୍ତି, ଏମାନେ ସମସ୍ତେ ଯାଜପୁରର ଏବଂ ଏଥିସହିତ 116ରେ ପହଞ୍ଚିଛି ସୁସ୍ଥଙ୍କ ସଂଖ୍ୟା। ତ ଏକ ଭଲ ଖବର, ଖୁସି ଖବର ଆମେ କହିପାରିବା, କାରଣ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଯାଜପୁରରୁ 31 ଜଣ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ଯେଉଁମାନେ ଆକ୍ରାନ୍ତ, ଯେଉଁମାନଙ୍କର ଚିକିତ୍ସା ଚାଲିଥିଲା, ସେମାନେ ସୁସ୍ଥ ହୋଇଛନ୍ତି ଏବଂ ଏଇ 31 ଜଣ ହେଉଛନ୍ତି ଯାଜପୁରର। ତେବେ ଯାହା ବର୍ତ୍ତମାନ ସମୟରେ ଗୋଟେ ସମସ୍ତଙ୍କୁ ଆଶ୍ୱସ୍ତି କଲା ପରି ଖବର, ଖାସ କରି ଓଡ଼ିଶାବାସୀଙ୍କୁ ଏହା ଆଶ୍ୱସ୍ତି ଦେବ, କାରଣ ରାଜ୍ୟରେ ଆଉ 31 ଜଣ କରୋନା ଆକ୍ରାନ୍ତ ଯେଉଁମାନେ ଥିଲେ ସେମାନେ ସୁସ୍ଥ ହୋଇଛନ୍ତି। ଏଇ 31 ଜଣ ହେଉଛନ୍ତି ଯାଜପୁର ଜିଲ୍ଲାର ଏବଂ ଏଥିସହିତ ଯଦି ଆମେ ଦେଖିବା ତାହେଲେ ସୁସ୍ଥଙ୍କ ସଂଖ୍ୟା 116ରେ ପହଞ୍ଚିଛି। ଏ ଖବର ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛିଟା ଆଶ୍ୱସ୍ତି ଆଣିଦେବ।